ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବେରୋଜଗାର ହେବ ଭାରତ ପାଇଁ ଆଉ ଏକ ମହାମାରୀ। ଦେଶରେ ମହାମାରୀ ସମସ୍ୟା ଏବେ ମହାମାରୀ ଭୂତାଣୁ ଠାରୁ ବଡ଼ ମହାମାରୀର ରୂପ ନେବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ପୁଣି ବେରୋଜଗାରୀ ସମସ୍ୟା କମ୍ ନହେଲେ ବି ଭାରତରେ ଚିନ୍ତା ବଢ଼ାଇ ଦେବ। ତେବେ ସରକାରଙ୍କ କହିବା ଅନୁସାରେ ଚଳିତ ମାସ 2021ରେ ଦେଶରେ ବେରୋଜଗାରୀ 6.5% ରହିଥିଲା ଏବଂ ସହରାଞ୍ଚଳରେ 7.1% ବେରୋଜଗାରୀ ଥିବାବେଳେ ଗ୍ରାମାଞ୍ଚଳରେ 6.2% ରହିଛି। ଅର୍ଥାତ୍ ସହରରେ ବେକାରୀ ସମସ୍ୟା ଅଧିକ। ତେବେ ଦେଶରେ ଏମିତି 10 ରାଜ୍ୟ ଅଛନ୍ତି ଯାହାର ବେରୋଜଗାରୀ ଜାତୀୟ ହାରରୁ ଅଧିକ। ତେବେ ସେହି ରାଜ୍ୟଗୁଡ଼ିକ ହେଲା ହରିୟାଣା, ରାଜସ୍ଥାନ, ଗୋଆ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ବିହାର, ତ୍ରିପୁରା, ଦିଲ୍ଲୀ ଓ ପଞ୍ଜାବ। ନମ୍ବର 2, ପିଜି ପାଠ୍ୟକ୍ରମରେ ଖାଲି ସିଟ୍ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ପିଜି ପାଠ୍ୟକ୍ରମରେ ଖାଲି ଥିବା ସିଟ୍ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତେବେ ମେଧା ତାଲିକା ଅନୁଯାୟୀ CPET Common PG Entrance Test 2020ରେ ଯୋଗ୍ୟତା ଥିବା ଏବଂ କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ନଥିବା ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯିବ। ତେବେ ପିଜି ପାଠ୍ୟକ୍ରମରେ ଖାଲି ଥିବା ସିଟ୍ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ଗତକାଲିଠୁ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଇ ସ୍ପେସ୍ରେ ଏ ସମ୍ପର୍କିତ ତଥ୍ୟ ଉପଲବ୍ଧ ହୋଇସାରିଛି ଏବଂ ଆନୁଷ୍ଠାନିକ ପକ୍ଷରୁ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରିବେ ଏବଂ ଏ ବିଦ୍ୟାର୍ଥୀଙ୍କ ନାମ ମଧ୍ୟ ଲେଖାଇବେ। ନମ୍ବର 3, ବୃଦ୍ଧି ପାଉଥିବା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ପଞ୍ଜାବ ସରକାର ରାଜ୍ୟରେ ବୃଦ୍ଧି ପାଉଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟ ଶିକ୍ଷା ବିଭାଗ ମହାମାରୀର ପାଇଁ ପଞ୍ଜାବରେ ଦଶମ ଶ୍ରେଣୀରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ବୋର୍ଡ଼ ପରୀକ୍ଷା ଏପ୍ରିଲ 9 ଏବଂ ମାର୍ଚ୍ଚ 22ରେ ଆରମ୍ଭ ହେବାକୁ ଥିଲା, ଯାହାକି ପଞ୍ଜାବ ବୋର୍ଡ଼ ନୂଆ ସିଡ୍ୟୁଲ୍ ଜାରି କରିଛି। ଏହି ଅନୁସାରେ ପଞ୍ଜାବରେ ଦଶମ ଶ୍ରେଣୀ ପରୀକ୍ଷା ମେ 4ରୁ ମେ 24 ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା 20 ଏପ୍ରିଲରୁ ମେ 24 ପର୍ଯ୍ୟନ୍ତ ହେବ ବୋଲି ସ୍ଥିର କରାଯାଇଛି। ତେବେ ମହାମାରୀ ପାଇଁ ଅନେକ ଦିନ ବନ୍ଦ ରହିଥିଲା ଏ ସ୍କୁଲ ଓ କଲେଜ। ନମ୍ବର 4, ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ମାର୍ଚ୍ଚ 31 ସୁଦ୍ଧା ଧାନ ଗ୍ରହଣ। 6 ଦିନ ହେବ ଚାଲିଛି ଗୃହ ଆଲୋଚନା। ତେବେ ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଧାନ କିଣା ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଗତ ବର୍ଷ ଅପେକ୍ଷା 18% ଅଧିକ ଧାନ ସଂଗ୍ରହ ହୋଇଥିବା ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଏବଂ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ମାର୍ଚ୍ଚ 31 ସୁଦ୍ଧା କିଣାଯିବ। ଏବେ ଧାନ କିଣା ଜାରି ରହିଛି ଏବଂ ବର୍ତ୍ତମାନ 61.24 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ପଞ୍ଜୀକୃତ ଚାଷୀଙ୍କ ଧାନ ବିକ୍ରିରେ ଯେମିତି ସମସ୍ୟା ନ ହେବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଧାନ କିଣା ନେଇ ଯେଉଁ ସମସ୍ୟା ରହିଛି, ତାକୁ ନେଇ ତଦନ୍ତ ଚାଲିଛି। ନମ୍ବର 5, ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ କ୍ରେଡ଼ିଟ୍ କାର୍ଡ଼। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏଥିରେ ସେ ଛାତ୍ରଛାତ୍ରୀଙ୍କୁ କ୍ରେଡ଼ିଟ୍ କାର୍ଡ଼, ବିଧବାଙ୍କୁ ଭତ୍ତା ଏବଂ ତାମ୍ବୁଲ ଓ ସାହା ସମ୍ପତ୍ତିକୁ ଓବିସି ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାର୍ଷିକ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି ଏବଂ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏସବୁର 100% ପୂରଣ କରାଯିବ ବୋଲି ମମତା କହିଛନ୍ତି। ନମ୍ବର 6, ପୁଣି ଘରୋଇ ସ୍କୁଲରୁ 13 ପଜିଟିଭ୍ ଚିହ୍ନଟ। କଟକ ଲିଙ୍ଗରାଜ ରୋଡ଼ ସ୍ଥିତ ଘରୋଇ କଲେଜରୁ ବୁଧବାର ଦିନ 12 ଜଣ ଛାତ୍ରଛାତ୍ରୀ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ସମ୍ପୃକ୍ତ କଲେଜରୁ ପୁଣି 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗୁରୁବାର 71 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 13 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି।
ତେବେ ସମସ୍ତ ସଂକ୍ରମିତ ଗୋଟିଏ ହଷ୍ଟେଲରେ ବୋଲି ଜଣାପଡ଼ିଛି। ତେବେ ଅପରପକ୍ଷରେ ଉକ୍ତ କଲେଜ ଓ ହଷ୍ଟେଲକୁ 10 ଦିନ ପାଇଁ ବନ୍ଦ ରଖାଯାଇଛି। ତେବେ ଆକ୍ରାନ୍ତମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ଏବେ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେ ନେଇ ତଥ୍ୟ ସଂଗ୍ରହ ଚାଲିଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ନମ୍ବର 7। ଆଜି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିଆଁ ଲାଗିଲେ ଅଗ୍ନିଶମ ବାହିନୀ, ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଦେହ ଖରାପ ପାଇଁ ଆମ୍ବୁଲାନ୍ସ, ଏସବୁ ଏଣିକି ଗୋଟେ ନମ୍ବରରେ ମିଳିବ। ତେବେ ଏହି ତିନି ପ୍ରକାର ଜରୁରୀକାଳୀନ ସେବା ପାଇଁ ରାଜ୍ୟ ସରକାର ଗୋଟିଏ ନମ୍ବର 112 ଆରମ୍ଭ କରିଛନ୍ତି। ଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଆଉ ଅଗ୍ନିଶମ ପାଇଁ 101, ପୋଲିସ ପାଇଁ 100 ଏବଂ ଆମ୍ବୁଲାନ୍ସ ପାଇଁ 108 ଡାଏଲ୍ କରିବାକୁ ପଡ଼ିବ ନାହିଁ, ବରଂ 112 ଡାଏଲ୍ କଲେ ସମସ୍ତ ବିଭାଗକୁ ମେସେଜ ଚାଲିଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଡାଏଲ୍ 112 ସେବା ଆରମ୍ଭ କରିଛନ୍ତି ଏବଂ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ଏବଂ ଜରୁରୀକାଳୀନ ସ୍ଥିତିରେ ଡାଏଲ୍ 112 ଲୋକଙ୍କୁ ଏହି ଉପକୃତ କରାଇବ। ନମ୍ବର 8। ମହାମାରୀର ଦ୍ୱିତୀୟ ଲହରୀରେ ଏହି ବୟସ୍କ ଲୋକଙ୍କୁ ରହିଛି ବେଶ ସଂକ୍ରମଣ ବିପଦ। ମହାମାରୀରୁ ସୁସ୍ଥ ହେବା ପରେ ପୁଣି ଦ୍ୱିତୀୟ ଥର ହୋଇପାରେ ସଂକ୍ରମଣ। ତେବେ ଏମିତି ହେଲେ କାହା ପାଇଁ ରହିଛି ବେଶୀ ବିପଦ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଲାଗି ପଡ଼ିଛନ୍ତି ବିଶେଷଜ୍ଞ ଏବଂ ହୋଇଥିବା ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଥିରେ ସର୍ବାଧିକ ପ୍ରଭାବିତ ହେବେ ବୟସ୍କ। ଏବଂ ମହାମାରୀର ପ୍ରଥମ ଲହରୀରୁ ସାମ୍ନା କରିଥିବା ବୟସ୍କଙ୍କ ଲାଗି ଏବେ ବି ବିପଦ ଟଳିନି। ଏବଂ ଡେନମାର୍କରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 65 ବର୍ଷରୁ କମ୍ ବୟସ୍କ ମହାମାରୀରୁ ସୁସ୍ଥ ହୋଇଥିଲେ ଅତି କମ୍ରେ 6 ମାସ ଯାଏଁ ପୁନର୍ସଂକ୍ରମଣରୁ 80% ସୁରକ୍ଷା ମିଳିଥାଏ। ଆଉ 65 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଏହି ସୁରକ୍ଷା ମାତ୍ର 47% ବୋଲି ଜଣାପଡ଼ିଛି। ନମ୍ବର 9। ଆସିଲା ସମସ୍ତ ଏଲ୍ଆଇସିଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସବୁଠାରୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ନିଜ କୋଟି କୋଟି ଗ୍ରାହକଙ୍କୁ ଦେଇଛି। ତେବେ ଭାରତ ଜୀବନ ବୀମା ନିଗମ ଏଲ୍ଆଇସି ନିଜର କୋଟି କୋଟି ଗ୍ରାହକ ପାଇଁ ଆଣିଛି ଖୁସି ଖବର। ଏବେ ଗ୍ରାହକ ଏଲ୍ଆଇସିର ମ୍ୟାଚୁରିଟି ପଲିସି ପେମେଣ୍ଟ ପାଇଁ ଡକୁମେଣ୍ଟ ସାରା ଦେଶରେ କୌଣସି ଏଲ୍ଆଇସି ବ୍ରାଞ୍ଚରେ ଜମା କରିପାରିବେ। ତେବେ ମ୍ୟାଚୁରିଟି କ୍ଲେମ୍ର ପ୍ରୋସେସିଂ ମୂଳ ବ୍ରାଞ୍ଚ ଜରିଆରେ ହେବ। ଏହି ସୂଚନା ଏଲ୍ଆଇସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି ଏବଂ ଏଲ୍ଆଇସି ପକ୍ଷରୁ କୁହାଯାଇଛି ଯେ ପଲିସି ଧାରକର ମ୍ୟାଚୁରିଟି ଉପରେ ଦାବି କରିଥିବା ଦସ୍ତାବିଜ ସାରା ଦେଶରେ ଯେକୌଣସି ନିକଟସ୍ଥ ଏଲ୍ଆଇସି ଅଫିସରେ ମାସ ଶେଷରେ ଜମା କରିପାରିବେ। ନମ୍ବର 10। ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ଏକ ଆଶ୍ୱସ୍ତି ପ୍ରଦାନ କରିଛି। କର୍ମଚାରୀ ଏବଂ ଜନ ଅଭିଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ମନ୍ତ୍ରଣାଳୟମାନଙ୍କୁ ଏକ ବିଜ୍ଞପ୍ତି ଜାରି କରି ସମସ୍ତ କର୍ମଚାରୀଙ୍କ ଅବସରକାଳୀନ ସୁବିଧାକୁ ଠିକ୍ ସମୟରେ କ୍ଲିୟର କରିବାକୁ କହିଛି। ଏବଂ ଅନେକ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଖୁସି ଖବର ଆଣିଛନ୍ତି। ତେବେ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି ଯେ ସମସ୍ତ ବିଭାଗ ଏବଂ ସଂଗଠନର ମୁଖ୍ୟମାନେ ପେନ୍ସନ୍ ମାମଲାର ଅଗ୍ରଗତି ଉପରେ ନଜର ରଖିବେ ଏବଂ ଏହି ପ୍ରଭାବଶାଳୀ ମନିଟରିଂ ମେକାନିଜମ୍ ଆବଶ୍ୟକ ବୋଲି ମନ୍ତ୍ରଣାଳୟ କହିଛି ଯେ ଜଣେ କର୍ମଚାରୀଙ୍କ ବିବାଦୀୟ ସମୟରେ ପେନ୍ସନ୍ ମାମଲାର ଅଗ୍ରଗତିର ସମୀକ୍ଷା କରାଯାଇପାରିବ ଏବଂ ତାଙ୍କ ଦେୟ ବିଷୟରେ ତାଙ୍କୁ ସଚେତନ କରାଯିବା ଉଚିତ ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 11। ଆସିଲା ସମସ୍ତ ଋଣକୁ ନେଇ ବହୁତ ବଡ଼ ଖବର। ଯଦି ଆପଣ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ମାସରେ ଆପଣଙ୍କ ପାଇଁ ଶସ୍ତା ଦରରେ ଗୃହ ଋଣ ଯୋଗାଇବା ପାଇଁ ଦେଢ଼ ଦର୍ଜରୁ ଅଧିକ ବ୍ୟାଙ୍କ ତାଙ୍କର ସୁଧ ଦରରେ ହ୍ରାସ କରିଛନ୍ତି। ଏହାର କାରଣ ହେଉଛି, ଏହି ଏକ ମାସରୁ କମ୍ ସମୟ ମଧ୍ୟରେ ଦେଢ଼ ଦର୍ଜରୁ ଅଧିକ ବ୍ୟାଙ୍କ ଏନ୍ବିଏଫ୍ସିର ଘର ଋଣ ସୁଧ ଉପରେ ହ୍ରାସ କରିଛନ୍ତି। ଏଥିରେ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେପରିକି state bank of India, HDFC, ICICI bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ବଡ଼ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଏବଂ ପ୍ରଥମ ଥର ପାଇଁ 20ଟି ବ୍ୟାଙ୍କ ଏବଂ ଏନ୍ବିଏଫ୍ସି 7%ରୁ କମ୍ ଘରୋଇ ଋଣ ପ୍ରଦାନ କରୁଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ବ୍ୟାଙ୍କଗୁଡ଼ିକର ଋଣ ଦେବାକୁ ମଧ୍ୟ ଦାବି କରିଛି। ନମ୍ବର 12। ଆସିଲା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆଉ ଏକ ବଡ଼ ଖବର। ଦେଶ ତଥା ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବିହାର ସରକାର ଆଜି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ମହାମାରୀର ସ୍ଥିତିକୁ ଦେଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 5 ତାରିଖ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟିକୁ ବାତିଲ କରିଦେଇଛନ୍ତି। ଏହା ନିର୍ଦ୍ଦେଶନାମା ତତ୍କାଳ ଭାବେ ଲାଗୁ ହୋଇଛି ଏବଂ ଏହାର ଅର୍ଥ ଏପ୍ରିଲ 5 ଯାଏଁ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ହସ୍ପିଟାଲରେ ଉପସ୍ଥିତ ରହିବେ। ତେବେ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ ଏବଂ ଏହି ସମୟରେ ସେ ସବୁ ରାଜ୍ୟର ସରକାରମାନଙ୍କୁ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ କହିଥିଲେ। ନମ୍ବର 13। ଏକ ମାସ ଏହି ଦେଶରେ ବଢ଼ିଲା ଲକଡାଉନ୍। ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଦେଶର 16ଟି ଅଞ୍ଚଳରେ ଏକ ମାସ ପର୍ଯ୍ୟନ୍ତ ଫ୍ରାନ୍ସର ମୁଖ୍ୟମନ୍ତ୍ରୀ ଜିନ୍ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଗୁଣସୂତ୍ର ପରିବର୍ତ୍ତନ ହୋଇଥିବା ଭୂତାଣୁ ଯୋଗୁଁ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ତୃତୀୟ ପ୍ରବାହ ଆରମ୍ଭ ହୋଇଥିବା ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଶୁକ୍ରବାର ମଧ୍ୟରାତ୍ରିରୁ 4 ସପ୍ତାହ ପର୍ଯ୍ୟନ୍ତ ଏହି ଲକଡାଉନ୍ ଜନିତ ନୂତନ କଟକଣା ଲାଗୁ କରାଯିବ। କିନ୍ତୁ ଲାଗୁ ହେବାକୁ ଥିବା ଏହି କଟକଣା ଗତ ମାର୍ଚ୍ଚ ଏବଂ ନଭେମ୍ବରରେ ଜାରି କରାଯାଇଥିବା କଟକଣା ଠାରୁ କୋହଳ ହେବ। ତେବେ ଏହି ସମୟରେ ସ୍କୁଲ ଏବଂ ଅନ୍ୟ ଜରୁରୀ ଦୋକାନ ମଧ୍ୟ ସେବା ଚାଲୁ ରହିବ ଏବଂ ଖୁବ୍ ସତର୍କତା ସହ ଲୋକେ ଘରୁ ବାହାରି ପାରିବେ। ନମ୍ବର 14। ଆସିଲା ସମସ୍ତ ରାଜ୍ୟର ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିବାକୁ ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏହା ଗତ ବର୍ଷ 207 ଟଙ୍କା ଥିଲା ଏବଂ ଏବେ ବର୍ତ୍ତମାନ 2021ରେ ମଜୁରୀ 215 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଓଡ଼ିଶା ନୁହେଁ, ଏବେ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ବୃଦ୍ଧି କରିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶରେ ମନରେଗା ମଜୁରୀ 237 ଟଙ୍କା, ଅରୁଣାଚଳ ପ୍ରଦେଶରେ 205 ଟଙ୍କା, ଆସାମରେ 213 ଟଙ୍କା, ବିହାରରେ 194 ଟଙ୍କା, ଛତିଶଗଡ଼ରେ 191 ଟଙ୍କା, ଗୋଆରେ 280 ଟଙ୍କା, ଗୁଜୁରାଟରେ 224 ଟଙ୍କା, ହରିୟାଣାରେ 309 ଟଙ୍କା, ହିମାଚଳ ପ୍ରଦେଶରେ 248 ଟଙ୍କା, ଜମ୍ମୁ କାଶ୍ମୀରରେ 204 ଟଙ୍କା, ଲଦାଖରେ 204 ଟଙ୍କା, ଝାଡ଼ଖଣ୍ଡରେ 194 ଟଙ୍କା, କର୍ଣ୍ଣାଟକରେ 275 ଟଙ୍କା, କେରଳରେ 291 ଟଙ୍କା, ମଧ୍ୟପ୍ରଦେଶରେ 190 ଟଙ୍କା, ମହାରାଷ୍ଟ୍ରରେ 238 ଟଙ୍କା, ମଣିପୁରରେ 238 ଟଙ୍କା, ମେଘାଳୟରେ 203 ଟଙ୍କା, ମିଜୋରାମରେ 225 ଟଙ୍କା, ନାଗାଲାଣ୍ଡରେ 205 ଟଙ୍କା, ପଞ୍ଜାବରେ 263 ଟଙ୍କା, ରାଜସ୍ଥାନରେ 220 ଟଙ୍କା, ସିକିମରେ 205 ଟଙ୍କା, ତାମିଲନାଡ଼ୁରେ 256 ଟଙ୍କା, ତେଲେଙ୍ଗାନାରେ 237 ଟଙ୍କା ରହିଛି। ନମ୍ବର 15। 6 ସପ୍ତାହ ପରେ ରାଜ୍ୟରେ ପୁଣି 100 ଟପିଲା ଦୈନିକ ମହାମାରୀ ସଂକ୍ରମଣ। ଦେଶରେ ପୁଣି ଉପରମୁହାଁ ହେଲା ମହାମାରୀ ଗ୍ରାଫ। ତେବେ ଜାନୁଆରୀରେ 150 ଭିତରେ ରହୁଥିବା ଦୈନିକ ସଂକ୍ରମଣ ଫେବୃଆରୀ 100ରୁ ତଳକୁ ଖସିଥିଲା ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଦୈନିକ ମହାମାରୀ ସଂକ୍ରମଣ ପୁଣି ଥରେ ବଢ଼ିଛି। ପ୍ରାୟ 6 ସପ୍ତାହ ପରେ ରାଜ୍ୟରେ ଦୈନିକ ସଂକ୍ରମଣ 100 ପାର କରିଛି। ତେବେ ଶେଷ ଥର ପାଇଁ ଗତ ଫେବୃଆରୀ 9 ତାରିଖରେ ରାଜ୍ୟରେ 105 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ବିଗତ 24 ଘଣ୍ଟାରେ ରାଜ୍ୟରେ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 64 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 46 ଜଣ ସ୍ଥାନୀୟ ଅଞ୍ଚଳର ଜଣାପଡ଼ିଛି। ତେବେ କଟକ ଜିଲ୍ଲାରୁ ସର୍ବାଧିକ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 16। ଦେଶର ଏହି ତିନୋଟି ରାଜ୍ୟରେ ହୋଇପାରେ ମହାମାରୀର ଆଗାମୀ ହଟସ୍ପଟ୍। ମହାମାରୀ ରୋଗୀଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଏହାରି ଭିତରେ ଏକ ଆହୁରି ଡରାଇଲା ଭଳି ଖବର ସାମ୍ନାକୁ ଆସିଛି। ତାହା ହେଲା, ମହାରାଷ୍ଟ୍ର ବ୍ୟତୀତ ଦେଶର ଆହୁରି ତିନୋଟି ରାଜ୍ୟରେ ମହାମାରୀ ହଟସ୍ପଟ୍ ଭାବରେ ଆଗାମୀ ଦିନରେ ହୋଇଆସିପାରେ ଏବଂ ଏହି ରାଜ୍ୟଗୁଡ଼ିକରେ ମିଳୁଥିବା ମହାମାରୀ ସଂକ୍ରମଣ ମାମଲା ଭୟଙ୍କର ରହିଛି ଏବଂ ପ୍ରତିଦିନ ଏହି ସବୁ ରାଜ୍ୟରେ ମହାମାରୀ ସଂକ୍ରମିତ ମାମଲା ବୃଦ୍ଧି ପାଉଛି। ତେବେ ସେହି ରାଜ୍ୟଗୁଡ଼ିକ ହେଲା ପଞ୍ଜାବ, ହରିୟାଣା ଓ ମଧ୍ୟପ୍ରଦେଶ। ତେବେ ଏହି ତିନୋଟି ରାଜ୍ୟରେ ମହାମାରୀର ଆଗାମୀ ହଟସ୍ପଟ୍ ହେବାର ବିପଦ ରହିଛି ଏବଂ ଦେଶର ନୂଆ ହଟସ୍ପଟ୍ ପାଲଟିଯିବାର ବିପଦ ମଧ୍ୟ ରହିଛି। ନମ୍ବର 17। ଆସିଲା ପୁଣି ବର୍ଷା ଓ ଅନୁଭବକୁ ନେଇ ଆଉ ଏକ ବଡ଼ ଖବର। ଅଲିଉଡ଼ ଅଭିନେତା ଦମ୍ପତି ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ଆଜି କଟକ ପରିବାର ଅଦାଲତରେ ହାଜର ହେବେ ପତି ପତ୍ନୀ। ତେବେ ଉଭୟ ମଧ୍ୟରେ ବୁଝାମଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସୂଚନାଯୋଗ୍ୟ ଯେ ବର୍ଷା ଅନୁଭବ ବିବାଦ ଥମିବାର ନାଁ ଧରୁନି ଏବଂ ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଏହି ଦୁହିଁଙ୍କ ବିବାଦରେ ଏବେ ପୁଣି ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ତେବେ ଘରୋଇ ହିଂସାରେ ଶିକାର ହେଉଥିବା ବାରମ୍ବାର ଅଭିଯୋଗ ଆଣିଥିବା ବେଳେ ଏବେ ପୁଣି ତାଙ୍କ ଶାଶୁଘରେ ତାଙ୍କ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତିକି ଏବେ ବର୍ଷା ରହୁଥିବା ରୁମ୍ରୁ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦେଇଥିବା ବୋଲି ଗତ ବୁଧବାର ଦିନ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ପୁରୀଘାଟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 18। 17 ଜିଲ୍ଲାକୁ ସତର୍କ ସୂଚନା। ବଜ୍ରପାତ ନେଇ 17 ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆର୍ସି ପକ୍ଷରୁ ସୂଚନା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ 21 ତାରିଖ ଯାଏଁ ସତର୍କ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ। ତେବେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା ହ୍ରାସ ପାଇଛି, କିନ୍ତୁ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଉଛି। ଏହି କାରଣରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବଢ଼ୁଥିବାରୁ ଦିନ ତାପମାତ୍ରା କମିଛି ଏବଂ ରାତ୍ରି ତାପମାତ୍ରା ବୃଦ୍ଧି ପାଉଛି। ତେବେ ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠୁ ଅଧିକ ବୌଦ୍ଧରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 19। ଫସଲ ହାନି ଆକଳନ ନେଇ କେନ୍ଦ୍ର ନେଲା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆ କୃଷି ଆଇନକୁ ନେଇ ସରକାର ଏବଂ କୃଷକ ମଧ୍ୟରେ ମତଭେଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଫସଲ ହାନି ଆକଳନ କରିବା କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର ପାଇଁ ଅନୁମତି ଦେଇଛି। ତେବେ ଦେଶରେ ଅଧିକ ମାତ୍ରାରେ ଧାନ ଓ ଗହମ ଉତ୍ପାଦନ ହେଉଥିବା 100ଟି ଜିଲ୍ଲାରେ ଡ୍ରୋନ୍ ବ୍ୟବହାର ହେବ ବୋଲି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହିତାଧିକାରୀମାନେ ଏହି ନିଷ୍ପତ୍ତି ଦ୍ୱାରା ଶୀଘ୍ର ଲାଭବାନ ହୋଇପାରିବେ ଏବଂ ସେମାନଙ୍କୁ ଶୀଘ୍ର ମଧ୍ୟ ବୀମା ରାଶି ମିଳିପାରିବ। ତେବେ ପ୍ରକୃତ ବିପର୍ଯ୍ୟୟ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ଫସଲ ହାନି ହେଲେ ତାଙ୍କର ଆକଳନ କରିବା ଏବେ ଜଟିଳ କାର୍ଯ୍ୟ ହୋଇପଡ଼ିଛି। ତେବେ ଏହି କାମରେ ଡ୍ରୋନ୍ ବ୍ୟବହାର କରିବା ଦ୍ୱାରା କୃଷି ମନ୍ତ୍ରଣାଳୟ ପକ୍ଷରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଅନୁମତି ମଗାଯାଇଛି ଏବଂ ସେହି ଅନୁମତି ମିଳିଛି ବୋଲି ଶ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି।